ପ୍ରଥମେ ମେଷ ରାଶି ସମ୍ପର୍କରେ ଜାଣିବା। ମେଷ ରାଶି ଜନ୍ମିତ ବ୍ୟକ୍ତିମାନେ ଆଜି ଗମନାଗମନରେ ଅଧିକ ସତର୍କତା ଅବଲମ୍ବନ କରିବେ। ଯେକୌଣସି ବନ୍ଧୁଙ୍କ ସହିତ ଉଷ୍ଣ ଆଲୋଚନା ବା ଉତ୍ତପ୍ତ ଆଲୋଚନା କରିବା ପୂର୍ବରୁ ନିଜକୁ ଅଧିକ ସଂଯତ କରିବା ପାଇଁ ଚେଷ୍ଟା କରିବେ। ଯଥେଷ୍ଟ ସଂଯମତା ଅବଲମ୍ବନ ଫଳରେ ଆପଣଙ୍କ ଜୀବନ ଆଜି ସୁଖୀ ହୋଇପାରିବ। ମେଷ ରାଶି ବ୍ୟକ୍ତିବିଶେଷମାନେ ଯେଉଁମାନଙ୍କର ଭୂମି ଜମି ଜାଗା ସମ୍ପର୍କରେ କିଛି ବିବାଦ ରହିଛି, ଆଜି ସେ କାମକୁ ଯଥାସମ୍ଭବ ସ୍ଥଗିତ ରଖିବେ। ଏବେ ଆସନ୍ତୁ ବୃଷ ରାଶି ସମ୍ପର୍କରେ ଜାଣିବା। ବୃଷ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦାମ୍ପତ୍ୟ ଜୀବନରେ ଏକ ସୌଖ୍ୟ ଏବଂ ଶୋଭନୀୟ ବାତାବରଣ ସୃଷ୍ଟି ହେବ। ଆଜି ପରସ୍ପରକୁ ତୃପ୍ତ କଲା ଭଳି ବା ଖୁସି କରାଇଲା ଭଳି କୌଣସି ପ୍ରକାରର ପରିସ୍ଥିତି ଉପୁଜିପାରେ। ପରସ୍ପରକୁ କିଛି ଭେଟି ଦେଇପାରିଲା ଭଳି ମଧ୍ୟ କିଛି ଉପହାର ସ୍ୱରୂପରେ ମଧ୍ୟ ଆଦାନ ପ୍ରଦାନ ହେବାର ସମ୍ଭାବନା ମଧ୍ୟ କିଛି ରହିଛି। ଏବେ ଆସନ୍ତୁ ମିଥୁନ ରାଶି ସମ୍ପର୍କରେ ଜାଣିବା। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଯେଉଁମାନେ ପ୍ରେମ ସମ୍ପର୍କରେ ଅଛନ୍ତି, ନିଜକୁ ଟିକେ ସଂଯତ କଲେ ବହୁତ ଭଲ ହେବ। ଯେକୌଣସି ନିଷ୍ପତ୍ତି ନେବା ପୂର୍ବରୁ ବା ଯେକୌଣସି କଠୋର ଭାଷା ପ୍ରୟୋଗ କରିବା ପୂର୍ବରୁ ନିଜକୁ ଅଧିକ ଆୟତ୍ତ ଏବଂ ସଂଯତ କରନ୍ତୁ। ଆଗକୁ ଆପଣଙ୍କର ଏ ଜୀବନଟି ସୁଦୃଢ଼ ହେବ। ଏ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ମନ୍ତ୍ର ହେଲା ଓମ୍ ଦ୍ରାମ ଦ୍ରିମ୍ ଦ୍ରୌମ୍ ସହ ବୁଦ୍ଧାୟ ନମଃ। ଏବେ ଆସନ୍ତୁ କର୍କଟ ରାଶି ସମ୍ପର୍କରେ ଜାଣିବା। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଅତି ଭଲ ରହିବ। ଯେଉଁମାନେ ଜଳଜନିତ ବ୍ୟବସାୟ କରୁଛନ୍ତି ବା ଯେଉଁମାନେ ୱାଟର ପ୍ୟୁରିଫାୟର କାମ କରୁଛନ୍ତି, ସେଇମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିପାରେ। କର୍କଟ ରାଶି ବ୍ୟକ୍ତିବିଶେଷମାନେ ଆଜି ବହୁତ ଖୁସି ରହିବେ। ସେମାନେ ନିଜେ ସ୍ୱୟଂ ଏବଂ ଅନ୍ୟମାନଙ୍କୁ ମଧ୍ୟ ଖୁସି କରାଇପାରିବେ। ଏବେ ଆସନ୍ତୁ ସିଂହ ରାଶି ସମ୍ପର୍କରେ ଜାଣିବା। ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଏକ ପ୍ରକାର ଭଲ ରହିପାରେ। ଗମନାଗମନରେ ସାମାନ୍ୟ ସତର୍କତା ଅବଲମ୍ବନ କରିବା ଉଚିତ ହେବ। ଯେଉଁମାନେ ଆଜି ବାହନ ଖରିଦ କରିବା ପାଇଁ ଚେଷ୍ଟା କରୁଛନ୍ତି ବା କୌଣସି ପ୍ରକାରର ଇଲେକ୍ଟ୍ରୋନିକ୍ସ ଜିନିଷ ବା ମୋବାଇଲ, ଲ୍ୟାପଟପ୍ ଇତ୍ୟାଦି ଖରିଦ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ଅତି ଉତ୍ତମ। ଏ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏବେ ଆସନ୍ତୁ କନ୍ୟା ରାଶି ସମ୍ପର୍କରେ ଜାଣିବା। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ପରିବାର ଭିତରେ ଥିବା କିଛି ମତଭେଦ ହୁଏତ ଆଜି ଦୂର ହୋଇପାରେ। କିଛି ମୈତ୍ରୀ ମିଳନ ବା ବନ୍ଧୁ ମିଳନ ହୋଇପାରେ। କିଛି ସୁଖାଦ୍ୟର ମଧ୍ୟ ଆୟୋଜନ ହୋଇପାରେ। ପ୍ରବାସରେ ଅଛନ୍ତି ବା ବିଦେଶରେ ରହିଛନ୍ତି, ସେମାନଙ୍କ ପାଖରୁ ଯେଉଁ ଆପଣ ବ୍ୟାକୁଳ ଭାବରେ ବା ଉତ୍କଣ୍ଠିତ ଭାବରେ କିଛି ସମ୍ବାଦ ଶୁଣିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କ ପାଖରୁ କିଛି ସୁସମ୍ବାଦ ମଧ୍ୟ ଆପଣମାନେ ଶୁଣିପାରନ୍ତି। ସେମାନଙ୍କ ସଫଳତାରେ ଆପଣମାନେ ନିଜେ ଗର୍ବିତ ମଧ୍ୟ ଅନୁଭବ କରିପାରନ୍ତି। ଏବେ ଆସନ୍ତୁ ତୁଳ ରାଶି ସମ୍ପର୍କରେ ଜାଣିବା। ତୁଳ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଅତି ଭଲ। ବିଶେଷ କରି ଯେଉଁମାନେ ଟେକ୍ସଟାଇଲ୍ ବିଜନେସରେ ଅଛନ୍ତି ବା ଗାର୍ମେଣ୍ଟସ୍ ଇତ୍ୟାଦି ବା ପୋଷାକ ବ୍ୟବସାୟ ଇତ୍ୟାଦି କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ଅତି ଭଲ। କିଛି ତ ଲାଭ ନିଶ୍ଚିତ ଭାବେ ଆଣିଦେଇପାରେ। ସେ ଲାଭଟି ଆପଣଙ୍କ ଅର୍ଥ ଆକାରରେ ହେଇପାରେ କିମ୍ବା ଆପଣଙ୍କ କାର୍ଯ୍ୟର ସଫଳତା ଆକାରରେ ମଧ୍ୟ ହେଇପାରେ। କିନ୍ତୁ ମୋଟ ଉପରେ କହିବାକୁ ଗଲେ ଆଜି ଆପଣମାନେ ସୁଖୀ ହେବେ। ଏବେ ଆସନ୍ତୁ ବିଛା ରାଶି ସମ୍ପର୍କରେ ଜାଣିବା। ବିଛା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଏକ ପ୍ରକାର ମଧ୍ୟମ ଧରଣର କୁହାଯାଇପାରେ। କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସାମାନ୍ୟ କିଛି ବାଧା ଉପୁଜିବାର ସମ୍ଭାବନା ରହିଛି, ଯାହାକି ଆପଣଙ୍କୁ କିଛି କ୍ଷଣ ପାଇଁ ହତାଶ କରିଦେଇପାରେ। ପରେ ପରେ ଅପରାହ୍ନରେ ଆପଣମାନେ ସେଇ ନିର୍ଦ୍ଦିଷ୍ଟ କାର୍ଯ୍ୟରେ ସଫଳତା ଅନୁଭବ କଲା ଭଳି କିଛି ସୂଚନା ବା ସମ୍ବାଦ ମଧ୍ୟ ପାଇପାରନ୍ତି, ଯେଉଁଥିରେ ଆପଣମାନେ ଖୁସି ହେବେ। ଏବେ ଆସନ୍ତୁ ଧନୁରାଶି ସମ୍ପର୍କରେ ଜାଣିବା। ଧନୁରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ବହୁତ ଭଲ ରହିବ। ପୂର୍ବର ଯେଉଁ ସ୍ପର୍ଶକାତରତା ଥିଲା, ତାହା କିଛି ମାତ୍ରାରେ ଦୂର ହେଇଯିବ। ଯେଉଁ ସମ୍ବେଦନଶୀଳତା ଥିଲା, ତାହା କିଛି ମାତ୍ରାରେ ଦୂର ହେଇଯିବ। ଆପଣ ଟିକେ କ୍ରିୟାଶୀଳ ହେଇପାରନ୍ତି ଏବଂ ନିଜକୁ ଉଦାର ଭାବରୁ ବାହାର କରି କିଛି କର୍କଶ ମଧ୍ୟ ହେଇପାରନ୍ତି ଏବଂ ଯାହା ଆପଣଙ୍କ ପାଇଁ ଉତ୍ତମ ସାବ୍ୟସ୍ତ ମଧ୍ୟ ହେଇପାରେ। ଏବେ ଆସନ୍ତୁ ମକର ରାଶି ସମ୍ପର୍କରେ ଜାଣିବା। ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କିଛି ଦୂରଯାତ୍ରା କରିବାକୁ ପଡ଼ିପାରେ କିମ୍ବା ଅଯଥା କିଛି ବ୍ୟୟର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିପାରେ। ମନରେ ସେଇଥିପାଇଁ କିଛି ଗ୍ଲାନି ମଧ୍ୟ ସୃଷ୍ଟି ହୋଇପାରେ ଏବଂ ସମସ୍ତ କାର୍ଯ୍ୟକୁ ଠିକ୍ ରୂପେ ସମ୍ପୂର୍ଣ୍ଣ ମଧ୍ୟ କରିପାରିବେ। ଯେଉଁମାନେ ଗମନାଗମନ ଇତ୍ୟାଦି କରୁଛନ୍ତି, ନିଶ୍ଚିତ ଭାବେ ସାମାନ୍ୟ କିଛି ଦୁର୍ଘଟଣାର ସମ୍ମୁଖୀନ ହେବାର ସମ୍ଭାବନା ରହିଛି। ଯଥାସମ୍ଭବ ନିଜକୁ ସତର୍କ କରନ୍ତୁ, ନିଶ୍ଚିତ ଭାବେ ସୁଖୀ ହୋଇପାରିବେ। ଏବେ ଆସନ୍ତୁ କୁମ୍ଭ ରାଶି ସମ୍ପର୍କରେ ଜାଣିବା। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଆଜି ଅତି ଉତ୍ତମ ମନେ କରାଯାଇପାରେ। ମନରେ ଥିବା କିଛି ଅହମ୍ଭାବକୁ ଯଦି ଦୂର କରିବେ ବା ମନରେ ଥିବା ମିଥ୍ୟା ସ୍ୱାଭିମାନକୁ ଯଦି କିଛି ଅଳ୍ପ ଦୂର କରିଦେଇପାରିବେ, ଅନ୍ୟମାନଙ୍କର ପ୍ରଶଂସାର ପାତ୍ର ହେବେ। ଆପଣ ନିଜ କାର୍ଯ୍ୟରେ ଅନ୍ୟମାନଙ୍କୁ ନିଜ ପ୍ରତି ଆକର୍ଷିତ କରିପାରିବେ, ଅନ୍ୟମାନେ ମୁଗ୍ଧ ମଧ୍ୟ ହୋଇପାରିବେ। ଆପଣ ସେମାନଙ୍କ ଠାରୁ କିଛି କାର୍ଯ୍ୟ ମଧ୍ୟ ହାସଲ କରିପାରନ୍ତି। ଏବେ ଆସନ୍ତୁ ମୀନ ରାଶି ସମ୍ପର୍କରେ ଜାଣିବା। ମୀନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଟିକେ ଉତ୍କଣ୍ଠା ଏବଂ ବ୍ୟାକୁଳତାର ଦିନ ହେଇପାରେ। କିଛି କାର୍ଯ୍ୟ ପାଇଁ ଅଯଥାରେ ଟିକେ ବ୍ୟାକୁଳ ହେଇପାରନ୍ତି। ମନରେ ଟିକେ ଅଧିକ ବ୍ୟଗ୍ରତା ରହିପାରେ। କାହା ଉପରେ ଅଯଥା ଦୋଷାରୋପ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। କାହାକୁ ଆକ୍ଷେପୋକ୍ତି କରିବା ଠାରୁ ଦୂରେଇ ରୁହନ୍ତୁ। ଏଭଳି ଉତ୍କଣ୍ଠା ବା ବ୍ୟାକୁଳତା ଠାରୁ ଦୂରରେ ରହିବା ପାଇଁ ଓମ୍ ବ୍ରୁମ୍ ବୃହସ୍ପତये ନମଃ।